ଶିକ୍ଷାର ଅର୍ଥ କ'ଣ? ତାହେଲେ ଅପସନ୍ ଗୁଡ଼ିକ ଦେଖ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ନା ଶିକ୍ଷଣରେ ଆଗୁଆ ପିଲାଙ୍କ ଅଧିକାର, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଆନ୍ସର୍ ହେବ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଉଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣର ସୁଯୋଗ। ଏ ହେବ ଅନ୍ତର୍ନିବେଶର ଶିକ୍ଷାର ଅର୍ଥ। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଏବେ ଆମେ ଦେଖିଲେ ସମସ୍ତ ବର୍ଗର ବା ସମସ୍ତ ଗୋଷ୍ଠୀର ଅପସନ୍ ଗୁଡ଼ିକ ଦେଖ। ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ନା ବିଲକୁଲ ହେବନି। ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ସମସ୍ତଙ୍କ ପାଇଁ ଔପଚାରିକ ଦରକାର ନାହିଁ, ଯେଉଁମାନେ ଜାଣୁଛନ୍ତି। ତାହେଲେ ଦେଖ, 3 ନମ୍ବର ରହିଛି ଆମର ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ନାହିଁ। ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ଏ ବେଷ୍ଟ ଅପସନ୍ ହେବ। କାହିଁକିନା ସମସ୍ତ ଗୋଷ୍ଠୀ ସମସ୍ତଙ୍କୁ ନେଇକି ଯେଉଁ ଏକତ୍ର କରିକି ଆବଶ୍ୟକ ସେମାନଙ୍କର ଉପଯୁକ୍ତ ଆବଶ୍ୟକ ଅନୁଯାୟୀ ଯେଉଁ ଶିକ୍ଷା ଦିଆଯାଏ, ତାହା ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖ, 3 ନମ୍ବର, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ତ ପ୍ରଥମେ ରହୁଛି ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିପାରନ୍ତି। ଦ୍ୱିତୀୟ ଅପସନ୍ଟି ରହୁଛି ସ୍ୱତନ୍ତ୍ର ବିଦ୍ୟାଳୟ ରହିଥାଏ ସାଧାରଣ ଉଭୟ ସାଧାରଣ ପାଇଁ ତ ଗୋଟିଏ ବିଦ୍ୟାଳୟ, ଭିନ୍ନକ୍ଷମ ପାଇଁ ଅନ୍ୟ ହୋଇଥାଏ, ତେଣୁ ଏହା ଭୁଲ ହେବ। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି, ଇଏ ଠିକ୍ ହେବ। ତାହେଲେ ଭୁଲ ପ୍ରଥମ, ସେକେଣ୍ଡ ଠିକ୍। କେଉଁଠି ଅଛି ନା ବି ଅପସନ୍, ଇଏ ହେବ ଠିକ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ବ୍ୟକ୍ତିଗତ ତାରତମ୍ୟ ଶିଶୁମାନଙ୍କ ମଧ୍ୟରେ ଦୂର କରିବା ପାଇଁ ଆମେ କ'ଣ, ଶିକ୍ଷକମାନେ କ'ଣ କରିବା ଉଚିତ? ନା ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ଇଏ ତ ଠିକ୍ ଅଛି। ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା, ଇଏ ପୁରା ଠିକ୍ ଅଛି। ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ, ଏ ହେବ ଠିକ୍ ଆନ୍ସର୍। ନେକ୍ସଟ ଆମର ରହିଛି ଦେଖ 5 ନମ୍ବର, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ଏଠାରେ ମଧ୍ୟ ରହିଛି ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା। ଖାଲି ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେଲେ ଆମର ହେବ ନାହିଁ ଅନ୍ତର୍ନିବେଶୀ ଶିକ୍ଷା, ଶିକ୍ଷାର ବିକାଶ ଠିକ୍ ଭାବରେ ହୋଇପାରିବ ନାହିଁ। ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ଏହା ତ ବିଲକୁଲ ବି ଠିକ୍ ନୁହଁ। ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇବା। ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ଏ ସବୁଠୁ ବେଷ୍ଟ ଆନ୍ସର୍। ତାପରେ ଦେଖ, ସବୁ ପିଲାମାନଙ୍କର ଶିକ୍ଷା, ତ ଇଏ ସି ଅପସନ୍ ହେବ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ସମସ୍ତଙ୍କୁ ନେଇକି ଶିକ୍ଷଣ ସହ ବିଭିନ୍ନ ତାଙ୍କର ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାକୁ ସମସ୍ତଙ୍କୁ ସୁଯୋଗ ନେବା। ଖାଲି ଯିଏ ଆଗୁଆ ଅଛି ସେମାନଙ୍କୁ ସୁଯୋଗ ଦେଲେ ଆମର ଅନ୍ତର୍ନିବେଶୀ ଶିକ୍ଷା ଫଳପ୍ରଦ ହେବ ନାହିଁ। ସମସ୍ତଙ୍କୁ ଶିକ୍ଷାରେ ଆମେ ସୁଯୋଗ ଦେବା, ସୁଯୋଗ ପ୍ରଦାନ କରିବା। 6 ନମ୍ବର ହେଲା, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାର କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଆମର ଯେଉଁ ସମାଜରେ ବିଭିନ୍ନ ବର୍ଗ ଅଛନ୍ତି, ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେମାନଙ୍କୁ କମ୍ କରିବାରେ କାହାର ଭୂମିକା ଅଧିକ ଅଟେ ନା ଶିକ୍ଷା। ଶିକ୍ଷା, ଉପଯୁକ୍ତ ଶିକ୍ଷା ହେଲେ ଆମେ ସମସ୍ତେ ଆମର ଯେଉଁ ପାର୍ଥକ୍ୟ ରହିଛି ବର୍ଗର, ବିଭିନ୍ନ ବର୍ଗର, ସେଗୁଡ଼ିକ କମ୍ ହୋଇପାରିବ। ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ ନା ଶିକ୍ଷା? ଆନ୍ସର୍ ହେବ ଶିକ୍ଷା। ନମ୍ବର, ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ାଇବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ତାହେଲେ ଆମର ଯେଉଁ ବିଭିନ୍ନ ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବାରୁ କେଉଁଟା ବଞ୍ଚିତ କରିବାରେ କିଏ ଦାୟୀ ନୁହେଁ କହିଛି। ଅସୂୟା ମନୋଭାବ ନୁହଁ। ସକାରାତ୍ମକ ମନୋଭାବ, ଇଏ ଗୁଡ୍, ଠିକ୍ ଅଛି। ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗ, ବିଲକୁଲ ନାହିଁ। ଉତ୍ତମ ଶିକ୍ଷଣ ଉପକରଣ ବିକଶିତ ନ ହେବା କଥା, ତାହେଲେ ଏଇଟା ଭୁଲ ଅଛି। ତାହେଲେ ଆନ୍ସର୍ ହେବ କ'ଣ? ସକାରାତ୍ମକ ମନୋଭାବ। 8 ନମ୍ବର ହେଉଛି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀର କେତେ ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରନ୍ତି? ଆମର ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ 10ରୁ 12 ଜଣ ଶିକ୍ଷାର୍ଥୀ ରହିଥାନ୍ତି, ଶିକ୍ଷାର୍ଥୀ ଶିକ୍ଷା ଲାଭ କରିଥାନ୍ତି। 9 ନମ୍ବର କ୍ୱେଶ୍ଚନ୍, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ରିସୋର୍ସ ଟିଚର ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା କରାଯାଇଛି? ତ ସମନ୍ୱିତ ଶିକ୍ଷା ଯେଉଁ ବ୍ୟବସ୍ଥା ରହିଛି, ସେଇଥିରେ 8ରୁ 10 ଜଣ, କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ନା 8ରୁ 10 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ରହିପାରିବେ। 10 ନମ୍ବର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? ଅଂଶ ନୁହେଁ, ନୁହେଁ ଯେଉଁଠି ଥିବ ସେଇଟା ଠିକ୍ ଭାବରେ ଦେଖିବ, ତାପରେ ଆନ୍ସର୍ କରିବ, ନହେଲେ ଭୁଲ ହେବାର ବହୁତ ସମ୍ଭାବନା ରହିଥାଏ। ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଭିନ୍ନତାକୁ ଗ୍ରହଣ କରିବା, ମାନବିକ ଅଧିକାରରୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା। ତାହେଲେ କେଉଁଟା ହେବ? ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ କହିଛି। ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣେଇବା ନାହିଁ, ଇଏ ହେବ ଆନ୍ସର୍। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ ନା ସମନ୍ୱିତ ଶିକ୍ଷା ହିଁ ସାହାଯ୍ୟ କରିଥାଏ। କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା? କେବେ କରାଯାଇଥିଲା ନା ଊନବିଂଶ ଶତାବ୍ଦୀରେ ଆରମ୍ଭରେ ହିଁ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା। 1887ରେ ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତ କେଉଁଠାରେ ନା ଅମୃତସରଠାରେ। ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ତାପରେ ଦେଖ 14 ନମ୍ବର କ୍ୱେଶ୍ଚନ୍, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ନା 1970ରେ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଥିଲା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ଠିକ୍ ଅଛି।